ବିଭାଗୱାରୀ ସମୀକ୍ଷା ଚଳାଇଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଶତାଧିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। 1200ରୁ ଅଧିକ ହସ୍ପିଟାଲର ନିଜସ୍ୱ ଘରଟିଏ ନାହିଁ। 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ମଧ୍ୟ ମିଳୁନଥିବା ଅଭିଯୋଗ ଆଣିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଏଥିସହିତ ପ୍ରାୟ 200 ବିଚାର ପଦବୀ ଖାଲି ରହିଛି। ବ୍ରହ୍ମ ବିଭ୍ରାଟର ରିପୋର୍ଟ, ଶ୍ରୀ ଜଗନ୍ନାଥ ଜମିର ହିସାବ ଆଦି ନେଇ ଆଇନ ବିଭାଗକୁ ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ଶାସନ ପରେ, ପୁରା ଶାସନ କରିବା ପରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ହେଇପାରିନାହିଁ। 18 ବର୍ଷ ଆଇନତା ପରେ 112ଟି ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଲେକ୍ଟ୍ରିଫିକେସନ ହେଇପାରିନାହିଁ ଏବଂ 5298ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ 1239ଟି ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ। 5298 ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ 1239 ଉପକେନ୍ଦ୍ର ନିଜସ୍ୱ ଘର ନାହିଁ, ବିଲ୍ଡିଂ ନାହିଁ। ରାଜ୍ୟରେ 12ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଚିକିତ୍ସା ସୁବିଧା ଥିଲାବେଳେ 18ଟି ଜିଲ୍ଲାରେ ଏ ସୁବିଧା କେବେ ମିଳିବ? 12ଟି ଜିଲ୍ଲାରେ ଆଇସିୟୁ ସୁବିଧା ଥିଲାବେଳେ 18ଟି ଜିଲ୍ଲାରେ ନାହିଁ। ଇଏ କେବେ କରିପାରିବେ ସରକାର? ତା ଟାଇମ୍ ଫ୍ରେମ୍ କେବେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଜେଡି ନେତା ତେଜେଶ୍ୱର ପରିଡ଼ା ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ପକ୍ଷରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା, ଅନ୍ୟପକ୍ଷରେ ବିଜେପି ପ୍ରଶ୍ନ ଉଠାଇଛି ସ୍ୱାସ୍ଥ୍ୟ ବିଭାଗକୁ ନେଇକି। ବିଶେଷ କରି ଅନେକ ହସ୍ପିଟାଲରେ ନିଜସ୍ୱ ଘରଟିଏ ନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି, ଏମିତି ଅନେକ ପ୍ରଶ୍ନ ଉଠାଇଛି ବିଜେପି। କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଭାରତୀୟ ଜନତା ପାର୍ଟି ଜାଣିନାହିଁ କି ଆମେମାନେ ମଧ୍ୟ ଜାଣିନୁ କଣ ଆଲୋଚନା ହେଇଛି, କିନ୍ତୁ ଆଲୋଚନାରେ ନିଶ୍ଚିତ ଭାବରେ ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ସେ ଆଜି ପ୍ରେସ ମିଟ୍ କରିବେ ଅପରାହ୍ନରେ ଏବଂ ସେ ପ୍ରେସକୁ ଇନଫର୍ମେସନ ଦେବେ, ନିଶ୍ଚିତ ଭାବରେ ସେ ତାଙ୍କର କଥା ରଖିବେ। ତାପରେ ଆମେ କହିପାରିବା ଯେ ପ୍ରକୃତରେ କଣ ରିଭ୍ୟୁ ହେଇଛି, କଣ ଆଲୋଚନା ହେଇଛି, ଏଟା କହିପାରିବା। ଦ୍ୱିତୀୟ କଥା ହଉଛି ଭାରତୀୟ ଜନତା ପାର୍ଟି ପ୍ରଥମେ କହୁ ଯେ ସେ ସମୀକ୍ଷାକୁ ସ୍ୱାଗତ କରୁଛନ୍ତି କି ନାହାନ୍ତି। ଆମେ ଦେଖୁଛୁ ଯେ ସେମାନଙ୍କର ମଧ୍ୟ କେନ୍ଦ୍ରରେ ବହୁତ ଗୁଡେ ଯୋଜନା ହଉଛି ଯାହାକୁ ପ୍ରଧାନମନ୍ତ୍ରୀ ଆଦୌ ସମୀକ୍ଷା କରୁନାହାନ୍ତି, ତାଙ୍କର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ସମୀକ୍ଷା କରୁନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଇଏ ସମୀକ୍ଷାଟା ଏ ବର୍ଷ ଆରମ୍ଭ ହେଇନି, ବିଗତ ବର୍ଷ ମାନଙ୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରନ୍ତି ଏବଂ ସମୀକ୍ଷା କରିକିରି ଭଲ ଜିନିଷ କୋଉଗୁଡାକ ଅଛି, ଲୋକଙ୍କ ପାଇଁ କୋଉଗୁଡା ହବା ଦରକାର ନିଜେ ସଜେସନ ଦିଅନ୍ତି, ଯୋଉଥିରେ ସିଷ୍ଟମରେ ସ୍ୱଚ୍ଛତା ଆସେ। ତେଣୁ ଏ କନସେପ୍ଟକୁ ଆମେ ସମସ୍ତେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସ୍ୱାଗତ କରିବା ଦରକାର। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ସ୍ୱାସ୍ଥ୍ୟର କଥା କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହେଁ, ସ୍ୱାଧୀନତାର ଏତେ ବର୍ଷ ପରେ ଯେତେବେଳେ ଓଡ଼ିଶାରେ ମାତ୍ର 3ଟା ମେଡିକାଲ କଲେଜ ଥିଲା, ଆଜି 9ଟା ନୂଆ ମେଡିକାଲ କଲେଜ ହବାକୁ ଯାଉଛି ଏବଂ ଆପଣ ଦେଖିଛନ୍ତି କୋଉଭଳି ଭାବରେ କୋରାପୁଟରେ ମେଡିକାଲ କଲେଜ ହେଲା, ମୟୂରଭଞ୍ଜରେ ହେଲା, ବାଲେଶ୍ୱରରେ ହବାକୁ ଯାଉଛି, ବଲାଙ୍ଗୀରରେ ହବାକୁ ଯାଉଛି, ଏ ବର୍ଷ କଳାହାଣ୍ଡିରେ ହବାକୁ ଯାଉଛି, ରାଉରକେଲାରେ ହବ। ଏଇ ଯୋଉ ମେଡିକାଲ କଲେଜ ହବ, କେଉଁଝରରେ ହବ, ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଡାକ୍ତର ନାହାନ୍ତି ଅନେକ ଜାଗାରେ, ମୁଁ ଆକୁ ସ୍ୱୀକାର କରୁଛି, କିନ୍ତୁ ସେ ଡାକ୍ତର ତିଆରି କରିବା ପାଇଁ କି ମେଡିକାଲ କଲେଜର ଆବଶ୍ୟକତା ରହିଛି, ମେଡିକାଲ କଲେଜ ହଉଛି, ତ ତାକୁ ଆପଣ ସ୍ୱାଗତ କରନ୍ତୁ। ଆପଣ ସ୍ୱାଗତ କରନ୍ତୁ। ଯେତେବେଳେ ଆପଣଙ୍କ ଏଇଠି ତ ପ୍ରଧାନମନ୍ତ୍ରୀ କହିଲେ ଆଜ୍ଞା ସବୁଆଡେ ଇଲେକ୍ଟ୍ରିସିଟି ହେଇଯାଇଛି, ପୁଣି ଆପଣ ଆଜି କାହିଁ କହୁଛନ୍ତି ଯେ ଆଜ୍ଞା କୋଉଠି ଇଲେକ୍ଟ୍ରିସିଟି ନାହିଁ? କଥା ହଉଛି ଯେ ନିଶ୍ଚିତ ଭାବରେ ଆମେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ଦରକାର। ଆପଣ ଦେଖିଛନ୍ତି ନିରାମୟ ଯୋଜନାଠୁ ଆରମ୍ଭ କରିକିରି।
ଶ୍ରୀଯୁକ୍ତ ପରିଡ଼ା, ବିଜେପି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଛି। ସମୀକ୍ଷା ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜର ବିବୃତି ରଖିବେ କି ଗଣମାଧ୍ୟମ ସାମ୍ନାରେ ଏସବୁ ସମ୍ପର୍କରେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତରଫ ମୁଁ ଆପଣଙ୍କୁ କହି ରଖେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ପ୍ରଶାସନର ମୁଖିଆ। ସିଏ ତାଙ୍କର 4 ବର୍ଷ ପୂର୍ତ୍ତି ପାଳନ କରିବେ 21 ତାରିଖ ଦିନ ଏବଂ ସେଥିପାଇଁ କି ସିଏ ବିଭିନ୍ନ ବିଭାଗର ସେ ସମୀକ୍ଷା କରୁଛନ୍ତି। ଯେତେବେଳେ ସିଏ ତାଙ୍କର ସମୀକ୍ଷା ସାରିବେ କି ସେ ଯେତେବେଳେ ଚାହିଁବେ ସିଏ ତାଙ୍କର ବିବୃତ୍ତି ଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଟିମର ସଦସ୍ୟ କୋଉମାନେ? ମନ୍ତ୍ରୀମାନେ ହଉଛନ୍ତି ତାଙ୍କ ଟିମର। ମୁଖ୍ୟମନ୍ତ୍ରୀ କହିବେ କିଏ ମନ୍ତ୍ରୀ ହେବେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିମର ସଦସ୍ୟ। ଗତକାଲି 2ଟା ବିଭାଗର ପ୍ରେସ ମିଟ୍ ହେଇଥିଲା ଏବଂ ସେ ପ୍ରେସ ସହିତ ଇଣ୍ଟରାକ୍ସନ କରୁଥିଲେ। ଭାରତୀୟ ଜନତା ପାର୍ଟି ଏତେ ଅଥୟ କାହିଁକି? ଭାରତୀୟ ଜନତା ପାର୍ଟି ସେ ଜାଣୁନି? ଆଜି ପୁଣି ସନ୍ଧ୍ୟା ବେଳକୁ ଅଛି, ଆଜି ଅପରାହ୍ନରେ ପୁଣି 2 ଜଣ ମାନ୍ୟବର ମନ୍ତ୍ରୀ ସିଏ ତାଙ୍କର ପ୍ରେସ ମିଟ୍ କରିବେ। ସବୁଦିନ ଏ ପ୍ରକ୍ରିୟା ଚାଲିବ। ଆଉ ସବୁଠୁ ବଡ କଥା ହଉଛି
ଆଚ୍ଛା, ପ୍ରକ୍ରିୟା ପରେ ପ୍ରକ୍ରିୟା ଆଗକୁ ବଢ଼ାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନ କହିଲେ ମଧ୍ୟ ଟିମ୍ ତରଫରୁ ଗଣମାଧ୍ୟମକୁ ସବୁବେଳେ ସବୁ ସୂଚନା ଦିଆଯାଉଛି। ଏ ଥିଲା ଆପଣଙ୍କ କହିବା କଥା। ତେବେ ଆଇନ ବିଭାଗକୁ ମଧ୍ୟ ପ୍ରଶ୍ନ କରିଛି ବିଜେପି, ବ୍ରହ୍ମ ବିଭ୍ରାଟର କଥା ପୁଣି ଥରେ ଉଠାଇଛି। ଏହାକୁ ନେଇକି କଣ ରହିବ ଆପଣଙ୍କ ପ୍ରତିକ୍ରିୟା ତେଜେଶ୍ୱର ପରିଡ଼ା?
ମୁଁ ବ୍ରହ୍ମ ବିଭ୍ରାଟ କଥା କହିବା ଆଗରୁ ଆଉ ଗୋଟେ କଥା କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସ୍ୱାସ୍ଥ୍ୟକୁ ନେଇକରି ଓଡ଼ିଶାର ଲୋକମାନେ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେକୁ ଯିବେ ନାହିଁ, ଓଡ଼ିଶାରେ ଭୁବନେଶ୍ୱରରେ 25 ଏକର ଜାଗା ମାଗଣାରେ ଦିଆଯିବ, 800 କୋଟି ଟଙ୍କା ବିନିଯୋଗ ହବ, 800 ଭିତରୁ 500 କୋଟି ଟଙ୍କା ନିଜେ ରାଜ୍ୟ ସରକାର ଦବ, ସବୁ ଏକ୍ସପେଣ୍ଡିଚର ରାଜ୍ୟ ସରକାର କରିବ, ଟାଟା ମେମୋରିଆଲ ହସ୍ପିଟାଲ ଖୋଲା ହବ, ପ୍ରତ୍ୟେକ ଜିଲ୍ଲାରେ ମାଗଣା କେମୋଥେରାପି ଦିଆଯାଉଛି, ପ୍ରତ୍ୟେକ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହଉଛି। ଏଗୁଡାକ କଣ ବିଜେପି ଆଖିକୁ ଦେଖାଯାଉନି? 2-3 ଦିନ ତଳେ ହେଲା ଏଟାକୁ ବିଜେପି ଦେଖିକି ପ୍ରଶଂସା କରିପାରୁନି, ଏତେ ଈର୍ଷା କାହିଁକି କରୁଛି? ଆଉ ଯୋଉ ଆଇନ କଥା, ଆଇନ ବିଭାଗର କଥା କହିଲେ, ମୁଁ କହିବି ଦୟା କରିକିରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦୟା କରିକିରି ଇଏ ନିଜେ ସେମାନେ ବିଭ୍ରାଟ କରୁଛନ୍ତି। ବ୍ରହ୍ମ ବିଭ୍ରାଟ ଛାଡନ୍ତୁ, କୌଣସି ପ୍ରକାର ବିଭ୍ରାଟ କଥା ଛାଡନ୍ତୁ, ନିଜେ ସେମାନେ ବିଭ୍ରାଟ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ମାନେ ଯୋଉ ଯେମିତି କଥା ଅଛି, ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇ ପାରିଲେ ଖଟା, ଇଏ ଠିକ ସେମିତି ଭାରତୀୟ ଜନତା ପାର୍ଟି ପାଖରେ ଆଜି ଇସ୍ୟୁ ନାହିଁ, ଯୋଉଥିପାଇଁ କି ଏଇଭଳି କଥା କହୁଛି। ଦୟା କରିକିରି ଭଲ ଜିନିଷକୁ ପ୍ରଶଂସା କରିବା ଶିଖନ୍ତୁ, ତାପରେ ସମାଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ମତ ଉପସ୍ଥାପନ କରିବା ପାଇଁ। ବିଜେଡି ନେତା ତେଜେଶ୍ୱର ପରିଡ଼ା ଫୋନ ଲାଇନରେ ଥିଲେ। ଯାହା ଥିଲା ତାଙ୍କର କହିବା କଥା ଯେ ବିଜେପି ବିଜେଡିକୁ ଈର୍ଷା କରୁଛି ଏବଂ କୌଣସି ଇସ୍ୟୁ ପାଉନାହିଁ ବୋଲି ଜବରଦସ୍ତି ଏଭଳି ଭାବରେ ବିଭ୍ରାଟ କରାଯାଉଛି ଏବଂ ଅର୍ଥ ନ ହେଇ ସବୁବେଳେ ଅପେକ୍ଷା କରିବା ଦରକାର ଯେ ସମୀକ୍ଷାର ରିପୋର୍ଟ କଣ ଆସୁଛି। ଏ ଥିଲା ତେଜେଶ୍ୱରଙ୍କର କହିବା କଥା।